ॐ ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁପରମ୍ପରାମ୍। କୁହନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ସେ ମାଧ୍ୟମରେ ସତ୍ସଙ୍ଗ।
ଗୁରୁଜୀ, ଆଜି ମୋର ପ୍ରଥମ ପ୍ରଶ୍ନ।
ହଁ।
ଇଏ ଯୋଉ ଆମର ଯୋଉ ଆସୁରୀ ପ୍ରବୃତ୍ତିର ଲୋକ ଏବଂ ଦୈବୀ ପ୍ରକୃତିର ଲୋକ, ସେମାନଙ୍କର ଲକ୍ଷଣ କଣ ହେବା ଉଚିତ? ଯୋଉ ଲକ୍ଷଣ ଆଧାରରେ ଆମେ ଜାଣିପାରିବେ ଯେ ଆମେ ଜଣେ ଆସୁରୀ ପ୍ରବୃତ୍ତିର ଲୋକ କି ଦୈବୀ ପ୍ରକୃତିର ଲୋକ। ଯଦି ବି ଆମେ ଜଣେ ଆସୁରୀ ପ୍ରବୃତ୍ତିର ଲୋକ, ଆମେ ଚାହିଁଲେ ଦୈବୀ ପ୍ରକୃତିର ପରିବର୍ତ୍ତନ ହେଇପାରିବ କି ନାହିଁ?
ଆଚ୍ଛା, ହଉ। ଦୈବୀ ସମ୍ପତ୍ତି ଏବଂ ଆସୁରୀ ସମ୍ପତ୍ତି, ସେଇ ମନୁଷ୍ୟ ଜଣେ ମନୁଷ୍ୟ, ସେଇ ମନୁଷ୍ୟ ତ ଦି ପ୍ରକାରର ପ୍ରକୃତି। ଭଗବାନ କହିଛନ୍ତି ଗୀତାରେ ବି, ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା। ଦୈବ ସମ୍ପତ୍ତି ମୁକ୍ତି ଉଦ୍ଦେଶ୍ୟରେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନ, ନିବନ୍ଧାୟ ଆସୁରୀ ମତା। ତ ଆସୁରୀ ସମ୍ପତ୍ତି ଯୋଉଟା, ଅସୁର ମାନେ କଣ? ଅସୁର କୌଣସି ବ୍ୟକ୍ତି ବିଶେଷ ନୁହେଁ, କଳା ହେଇକି ଦାନ୍ତ ଥିବା ସେଗୁଡାକ ଅସୁର ନୁହେଁ। ଅସୁସୁ ରମତେ ଇତି ଅସୁରା। ଅସୁ ଅର୍ଥାତ୍ ଇନ୍ଦ୍ରିୟ। ଇନ୍ଦ୍ରିୟ ବିଷୟମାନଙ୍କରେ ଯେଉଁମାନେ ରମଣ କରନ୍ତି ସେମାନେ ହେଲେ ଅସୁର। ଇନ୍ଦ୍ରିୟ ବିଷୟମାନଙ୍କୁ ଭୋଗ କରନ୍ତି ଯେଉଁମାନେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଯେଉଁମାନେ ବିଶେଷ ଭାବରେ ଭୋଗ କରନ୍ତି ତାଙ୍କୁ କୁହାଯାଏ ଅସୁର। ତ ଦୈବୀ ସମ୍ପତ୍ତି ଏଟା 1600 ଅଧ୍ୟାୟରେ ଆସିଛି ଗୀତାରେ, 13 ଅଧ୍ୟାୟରେ ମଧ୍ୟ ଅଛି, ଅମାନିତ୍ୱ ମଧ୍ୟମିତ୍ୱ ଇତ୍ୟାଦି। ଅଭୟಂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତି ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁରಂ ଦୟା ଭୂତେଷ୍ୱଲୋଲୁପ୍ତମ ମାର୍ଦବಂ ହ୍ରୀରଚାପଲମ ଇତ୍ୟାଦି ରହିଛି ସେଇଠି। ତ ଦୈବୀ ସମ୍ପତ୍ତି ସମ୍ପନ୍ନ ନ ହେଲେ ଜଣେ ବ୍ୟକ୍ତି କେବେ ବି ସୁଖୀ ରହିପାରିବ ନାହିଁ, ଈଶ୍ୱର କଣ ବୁଝିପାରିବ ନାହିଁ, ମୁକ୍ତି କଣ ଜାଣିପାରିବ ନାହିଁ। ଏବଂ ସତ୍ୱଗୁଣ ପ୍ରଧାନ ବ୍ୟକ୍ତି ଯିଏ, ତାଙ୍କ ଭିତରେ ଏସବୁ ସମ୍ପତ୍ତି ଥାଏ, ଦୈବୀ ସମ୍ପତ୍ତି। ସମ୍ପତ୍ତି କାହିଁକି କହୁଛନ୍ତି? ଏଇଟା ହିଁ ପ୍ରକୃତରେ ସମ୍ପତ୍ତି। ଆମେ ଯଦି ଦେଖିବା, ଏଇ ଗୁଣ ଗୁଡାକ ମନୁଷ୍ୟର ସମ୍ପତ୍ତି। କାହିଁକି ସେଇ ଗୁଣ ଗୁଡାକ ଯଦି ନିଜ ପାଖରେ ରହୁଛି, ତାହେଲେ ଜଣେ ବ୍ୟକ୍ତି ଆନନ୍ଦରେ ବଞ୍ଚିପାରିବ। ଯେମିତି ଅଭୟମ, ଭୟ ରହିତ, ଭୟ କାହାକୁ ଭଲ ଲାଗେ ନାହିଁ। ତ ଅଭୟ ଯେତେବେଳେ ଦୈବୀ ସମ୍ପତ୍ତି ହେଲା, ତାର ବିପରୀତ ହବ ଭୟ। ତ ଯେତେବେଳେ ଭୟ ରହୁଛି, ସେଟା ଆସୁରୀ ପ୍ରବୃତ୍ତି, କିଛି ଭୁଲ ନୁହେଁ, ତାକୁ ଅସ୍ୱୀକାର କରିବା କଥା ନୁହେଁ, କିନ୍ତୁ ତାଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ମନୁଷ୍ୟ ଚେଷ୍ଟା କରିବା କଥା। ନିର୍ଭୀକ କୋଉ ଜାଗାରେ? ଆପଣ ଅନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ନେଇକି ନିର୍ଭୀକ ହବା, ଧନର ସାହାଯ୍ୟ ନେଇକି ନିର୍ଭୀକ ହେବା। ଅନେକ ଲୋକ ମୋ ପାଖରେ କହନ୍ତି, ଅନେକ ଲୋକ, ଆମ ପାଖରେ ଧନ ଅଛି, ଚିନ୍ତା ନାହିଁ, ନିର୍ଭୀକ ହେଇପାରିବେନି ଆଜ୍ଞା, କେବେ ବି ନୁହେଁ। ଜଣେ ବ୍ୟକ୍ତି ଅଛନ୍ତି, ପ୍ରସିଦ୍ଧ ବ୍ୟକ୍ତି ଆପଣଙ୍କ ପାଖରେ, ଆପଣ ନିଜେ ଡାକ୍ତର, ଡାକ୍ତର ହେଲେ ମଧ୍ୟ ଆପଣ ନିର୍ଭୀକ ହେଇପାରିବେ ନାହିଁ। କାହିଁକି? ଆପଣ ଜାଣିଛନ୍ତି ଶରୀରର ଲକ୍ଷଣ କଣ। ତେଣୁ ଯେଉଁ ବ୍ୟକ୍ତି ଆବିଷ୍କାର କରନ୍ତି ଈଶ୍ୱରଙ୍କୁ, ସିଏ ହିଁ ନିର୍ଭୀକ ହେଇକି ତାଙ୍କ ଜୀବନ ଅତିବାହିତ କରିପାରିବେ। ତା ଛଡା ନିର୍ଭୀକ ହେବାର ସମ୍ଭାବନା ନାହିଁ। ଆପେକ୍ଷିକ ଭାବରେ ମନୁଷ୍ୟ ନିର୍ଭୀକ ହୁଏ, ପୂର୍ଣ୍ଣ ଭାବରେ ମନୁଷ୍ୟ ନିର୍ଭୀକ ହେଇପାରିବ ନାହିଁ, ଅସମ୍ଭବ। ତେଣୁ ଭଗବାନଙ୍କର ଠାରେ ଶରଣାଗତ ହବା ପାଇଁ ମନୁଷ୍ୟକୁ ଚେଷ୍ଟା କରିବାକୁ ପଡିବ। କାହିଁକି ଜଣେ ବ୍ୟକ୍ତି ଯେତେବେଳେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ତାଙ୍କ ଠାରେ କୃତଜ୍ଞ ହେଇଯାଉଛନ୍ତି। ଦୃଷ୍ଟାନ୍ତ ସ୍ୱରୂପ ଯେ ଅନେକ ଡାକ୍ତର ପାଖକୁ ଦେଖିବା ପାଇଁ ଗଲେ, ରୋଗ ଭଲ ହଉନଥିଲା, ଏଇ ଜଣେ ବ୍ୟକ୍ତି ଶେଷରେ ଆପଣଙ୍କୁ ଭଲ କରିଦେଲେ। ସେ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଭାବ କେମିତି ହବ? ରକ୍ଷା କରିଦେଲେ ଆପଣଙ୍କୁ ବୋଲିକି ଆପଣ ଭାବିବେ, ସ୍ୱାଭାବିକ କଥା। ତାଙ୍କଠାରେ କୃତଜ୍ଞ ଭାବ ଆସିବ, ଦେଖିଲା ବେଳକୁ ମହାନ ଭଳିଆ ତାଙ୍କୁ ଲାଗିବ, କାହିଁକି ସେ ଆପଣଙ୍କୁ ଭଲ କରିଛନ୍ତି।
ଠିକ ସେମିତି ମନୁଷ୍ୟ ଯାହାଙ୍କ ପାଇଁ ବଞ୍ଚେ, ଯେଉଁ ବାୟୁ ଦେବତାଙ୍କ ପାଇଁ ବଞ୍ଚେ, ଯେଉଁ ଜଳ ପାଇଁ ବଞ୍ଚେ, ଯେଉଁ ଅନ୍ନ ପାଇଁ ବଞ୍ଚେ, ତାଙ୍କଠାରେ କୃତଜ୍ଞ ଭାବ ହଠାତ୍ ଆସେ ନାହିଁ। କାହିଁକି ସେମାନେ କିଛି କଲା ଭଳିଆ ଲାଗେ ନାହିଁ ନା। ଆମେ ସମସ୍ତେ ସତ୍ସଙ୍ଗ କରୁଛୁ, ହେ ବାୟୁ ଦେବତା ଅଛନ୍ତି ବୋଲିକି ଆଜ୍ଞା ଦୟାରେ ବଞ୍ଚେଇଛନ୍ତି ବୋଲିକି, ଏ ଆଡ଼କୁ ଦୃଷ୍ଟି ଯାଏ ନାହିଁ ମନୁଷ୍ୟର। ତେଣୁ ଦେବତାମାନଙ୍କର ସ୍ୱୀକାର ଆଧାରରେ ଯେଉଁ ନିର୍ଭୀକ ଭାବ ମନୁଷ୍ୟ ଭିତରେ ସୃଷ୍ଟି ହୁଏ, ସେ ସ୍ଥିର ହେଇକି ରହେ। ଏବଂ ଦେବତାଙ୍କର ମୂଳ ତାପରେ ଯିଏ ଜାଣିବ, ବିଶ୍ୱବ୍ରହ୍ମାଣ୍ଡର ମୂଳ ଯାହା, ଦେବତାମାନଙ୍କର ମୂଳ ସେଇଆ, ତାକୁ ଜାଣିବା ପରେ ଭୟର ଆଉ ସମ୍ଭାବନା ନଥାଏ। ତେଣୁ ଦୈବୀ ସମ୍ପତ୍ତି ନିର୍ଭୀକ ହବା ଏବଂ ନିର୍ଭୀକ ଆମେ ଯେମିତି ଆଲୋଚନା କଲେ, ଜଗତର ବସ୍ତୁମାନଙ୍କର ଆଧାରରେ ନୁହେଁ, ଈଶ୍ୱରଙ୍କୁ ସ୍ୱୀକାର କରିବା ଉଦ୍ଦେଶ୍ୟରେ ଆଧାରରେ ନିର୍ଭୀକ ହବା। ଠିକ ସେମିତି ଅମାନିତ୍ୱ ଇତ୍ୟାଦି, ଅହିଂସା, ଅହିଂସା ଆଚରଣ, ଅହିଂସାର ବିପରୀତ ହବ ଆସୁରୀ ହିଂସା, ଅନ୍ୟମାନଙ୍କୁ ଦୁଃଖ ଦେବା, ଏ ପ୍ରକାରର ବିଭିନ୍ନ ଯୋଉ ଗୁଣ ଗୁଡାକ ଅଛି, ଯେଉଁ ଗୁଣ ଗୁଡାକ ଆସୁରୀ ପ୍ରବୃତ୍ତି ସେ ଦୁଃଖର କାରଣ, ଏବଂ ଯେଉଁ ଗୁଣ ଗୁଡାକ ଦୈବ ତାର ବିପରୀତ ଦୈବୀ ପ୍ରବୃତ୍ତି, ଦୈବୀ ସମ୍ପତ୍ତି, ସେ ସବୁ ନିଜର ସୁଖର କାରଣ। ତେଣୁ ଅଭୟମ ସତ୍ୱ ସଂଶୁଦ୍ଧି, ସତ୍ୱ ସଂଶୁଦ୍ଧି, ଚିତ୍ତ ସ୍ଥିର ରହିବା। ତ ଏ ସବୁ ପ୍ରକାରର ଯୋଉ ଗୁଣ ଅଛି, ଆପଣ ଦେଖିଦେବେ 16 ଅଧ୍ୟାୟରେ, 13 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି ଅମାନିତ୍ୱମ, ଦମ୍ଭିତ୍ୱମ, ହିଂସା, କ୍ଷାନ୍ତିରାର୍ଜବମ, ଶୌଚମ, ସେଠି ମଧ୍ୟ ଏଠି ମଧ୍ୟ ଲେଖା ହେଇଛି ସମାନ। ବିଭିନ୍ନ ଜାଗାରେ ଗୀତାରେ ବିଷୟବସ୍ତୁକୁ ଭଗବାନ ଆଲୋଚନା କରିଛନ୍ତି। ତ ଜଣେ ବ୍ୟକ୍ତି ଚେଷ୍ଟା କରିକି ଆସୁରୀ ପ୍ରବୃତ୍ତିରୁ ଦୈବୀ ପ୍ରବୃତ୍ତି ସମ୍ପନ୍ନ ହେଇପାରିବ କି ନାହିଁ? ଦେଖନ୍ତୁ, ଯଦି ନ ହେଇପାରିଥିଲେ ଏ ଜଗତରେ କେହି ବି ମୁକ୍ତ ପୁରୁଷ ନଥାନ୍ତି, କେହି ବି ସୁଖୀ ହୁଅନ୍ତି ନାହିଁ। ଜନ୍ମ ପରଠାରୁ କେହି ବି ମୁକ୍ତ ଭାବରେ ଆନନ୍ଦରେ ରହିନାହାନ୍ତି, ବହୁତ କମ। ଦୃଷ୍ଟାନ୍ତ ସ୍ୱରୂପ ଆଦି ଶଙ୍କରାଚାର୍ଯ୍ୟ ଭଗବାନ 7 ବର୍ଷ ବୟସରେ ସନ୍ନ୍ୟାସ ହେଲେ, 16 ବର୍ଷ ଆୟୁଷ ଯେତେବେଳେ ହେଇଥିଲା ସବୁ ଶାସ୍ତ୍ର ରଚନା କରିସାରିଥିଲେ ଏବଂ ତାପରେ ବୁଲି ବୁଲି ଧର୍ମର ପ୍ରଚାର କରିକି 32 ବର୍ଷରେ ତାଙ୍କର ଦେହାନ୍ତ ହେଇଥିଲା। 7 ବର୍ଷରେ ସନ୍ନ୍ୟାସ ଭାବନ୍ତୁ। ତେଣୁ ସେ ପ୍ରକାରର ବିରଳ ଦେଖାଯାଏ ଏ ଜଗତରେ। ଏବଂ ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗୃହସ୍ଥାଶ୍ରମ ପରେ ମଧ୍ୟ ଯାଇକି ସନ୍ନ୍ୟାସକୁ ପ୍ରାପ୍ତ କରିଛନ୍ତି। ଗୀତାର ଦ୍ୱିତୀୟ ଅଧ୍ୟାୟର ଶେଷ ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି, ସ୍ଥିତ୍ୱା ସ୍ୟାମ ଅନ୍ତକାଲେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ବୃଦ୍ଧ ବୟସରେ ମଧ୍ୟ ଯଦି ଆପଣ ଚେଷ୍ଟା କରିବେ ଏ ବିଷୟବସ୍ତୁକୁ ପ୍ରାପ୍ତ କରିପାରିବେ। କାହିଁକି ଇଆଡ଼କୁ ଦୃଷ୍ଟି ଯିବା କଥା। ସାଧାରଣ କଥା ମୁଁ ଦୃଷ୍ଟାନ୍ତ ଦେଉଛି ଯେ ଜଣେ ଡେରି ପର୍ଯ୍ୟନ୍ତ ଶୋଉଛନ୍ତି ପ୍ରତିଦିନ, ସ୍ଥିର କଲେ ମୁଁ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ସୁନିଶ୍ଚିତ ଭାବରେ ଉଠିବି ସବୁଦିନ। ସ୍ଥିର, ମତେ ସ୍ଥିର କରିବାକୁ ପଡ଼ିବ, ସହନଶୀଳତା ମତେ ସ୍ଥିର କରିବାକୁ ପଡ଼ିବ, ମୁଁ ସହିବି ଏବଂ ଭଗବାନ ମୋତେ ଶକ୍ତି ଦିଅନ୍ତୁ, ମୁଁ ସହିବି। ତେଣୁ ଭଗବାନଙ୍କୁ ସାକ୍ଷୀ ରଖିକି ଯେଉଁ ବ୍ୟକ୍ତି ଏଇ ଗୁଣ ଗୁଡାକ ଆହରଣ କରନ୍ତି, ସୁନିଶ୍ଚିତ ଭାବରେ ସେ ତାଙ୍କ ଭିତରେ ସେ ଗୁଣ ଗୁଡାକ ବଢେ। କାହିଁକି ଯେହେତୁ ଏମାନେ ବିପରୀତ ଗୁଣ, ଦୈବୀ ସମ୍ପତ୍ତି ଏବଂ ଆସୁରୀ ସମ୍ପତ୍ତି, ଦୈବୀ ସମ୍ପତ୍ତି ବଢି ବଢି ଗଲେ ଆସୁରୀ ସମ୍ପତ୍ତି ଆଉ ପ୍ରଭାବ ପକେଇ ପାରନ୍ତି ନାହିଁ। ତେଣୁ ସୁନିଶ୍ଚିତ ଭାବରେ ମନୁଷ୍ୟ ନିଜ ଚେଷ୍ଟା ବଳରେ ଏବଂ ଭଗବାନଙ୍କ କୃପାରୁ ଦୈବୀ ସମ୍ପତ୍ତି ସମ୍ପନ୍ନ ହେଇପାରିବ। ଭଗବାନ କହିଛନ୍ତି, ଅପିଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବಂ ଜ୍ଞାନ ପ୍ରବେଣୈବ ବୃଜିନಂ ସନ୍ତରିଷ୍ୟସି। ଶ୍ରେଷ୍ଠ ପାପୀ ହେଲେ ମଧ୍ୟ ଜ୍ଞାନର ଆଧାରରେ ତୁମେ ଉଦ୍ଧାର ପାଇବ ବୋଲିକି ଭଗବାନ କହିଛନ୍ତି। ତେଣୁ କୌଣସି ପ୍ରକାରରେ ନିଜଠାରେ ନ୍ୟୁନ ଭାବ ନ ରଖିକି ଏ ଦୈବୀ ସମ୍ପତ୍ତି ଗୁଡାକ ନିୟମିତ ଭାବରେ ଆହରଣ କରିବା ପାଇଁ ଆମେ ଚେଷ୍ଟା କରିବା କଥା। ଠିକ ଅଛି।